ଅଚଳ ହେଇନି, ତଥାପି ନେବାକୁ କୁନ୍ଥୁକୁନ୍ଥୁ ଦୋକାନୀ ଓ ଗ୍ରାହକ। ଆରବିଆଇ କହିଲା, ବଜାରରରେ ଚଳୁଛି ସବୁ କଏନ। ଟଙ୍କିକିଆ ଛୋଟ କଏନ ଓ 2 ଟଙ୍କିଆ କଏନ ବଜାରରରେ ଚଳୁନାହିଁ। ଏଭଳି ଗୁଜବ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭୁବନେଶ୍ୱରକୁ ବାଦ୍ କରିଦେଲେ ରାଜ୍ୟର ଅନ୍ୟଆଡ଼େ ଏହିସବୁ ଟଙ୍କିକିଆ ଓ 2 ଟଙ୍କିଆ କଏନକୁ ଦୋକାନୀ ନେଉନାହାନ୍ତି କି ଗ୍ରାହକ ବି ଗ୍ରହଣ କରୁନାହାନ୍ତି କି? ଆପଣ ଦୋକାନକୁ ଯାଉଛନ୍ତି, ଆଉ ଦୋକାନୀ ଖୁଚୁରା ଦେଲେ ଆପଣ ନେବାକୁ ମନା କରୁଛନ୍ତି କି? କିମ୍ବା ଦୋକାନୀ ବି ନେଉନାହାନ୍ତି କି? କଏନ ଅଚଳ ହୋଇଯାଇଛି ବୋଲି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ରିଜର୍ଭ ବ୍ୟାଙ୍କ ତରଫରୁ ଏହାକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି, କଏନ ଏବେ ସଚଳ ଅଛି ଓ ଏହି ଟଙ୍କା ବ୍ୟାଙ୍କ ମଧ୍ୟ ରଖୁଛି। ଟଙ୍କିକିଆ ଛୋଟ କଏନ ଓ 2 ଟଙ୍କିଆ କଏନ ବଜାରରରେ ଚଳୁନାହିଁ। ଏଭଳି ଗୁଜବ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭୁବନେଶ୍ୱରକୁ ବାଦ୍ କରିଦେଲେ ରାଜ୍ୟର ଅନ୍ୟଆଡ଼େ ଏହି ଟଙ୍କିକିଆ, 2 ଟଙ୍କିଆ କଏନକୁ ନେଇ ଦୋକାନୀ ନେଉନାହାନ୍ତି କି ଗ୍ରାହକ ବି ଗ୍ରହଣ କରୁନାହାନ୍ତି। ଫଳରେ ସାରା ରାଜ୍ୟରେ ଏହାକୁ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖାଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏ ନେଇ କିଛି ବି ନିର୍ଦ୍ଦେଶନାମା ଜାରି କରିନାହିଁ। ତା ସତ୍ତ୍ୱେ କେତେକ ସ୍ଥାନରେ ଏହାକୁ ଗ୍ରାହକ ନେଉଥିବା ବେଳେ ଆଉ କେତେକ ସ୍ଥାନରେ ଦୋକାନୀ ନେଉନାହାନ୍ତି। ରାଜ୍ୟରେ ଗାଁ ଗଣ୍ଡା ଓ ସହରରେ ଟଙ୍କିକିଆ ଛୋଟ କଏନ ଏବଂ 2 ଟଙ୍କିଆ କଏନ ଚାଲୁନଥିବା ଗୁଜବ ଅନେକ ଦିନ ହେଲା ଚାଲିଲାଣି। କଏନ ନଚଳିବା ଗୁଜବ କିଛି ନୂଆ ନୁହେଁ। କିନ୍ତୁ ଗତ ସପ୍ତାହ ଧରି ଏହାକୁ ନେଇ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଆଜି ସାମ୍ନାକୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କର କ୍ଷେତ୍ରୀୟ ମୁଖ୍ୟ କହିଛନ୍ତି, ଟଙ୍କିକିଆ ଛୋଟ କଏନ ଓ 2 ଟଙ୍କିଆ କଏନ ବଜାରରରେ ଚଳୁଛି। ଏନେଇ କିଛି ପ୍ରତିବନ୍ଧକ ଲଗାଯାଇ ନାହିଁ। ଲୋକଙ୍କୁ ଏ ବାବଦରେ ଅଧିକ ସଚେତନ କରାଯିବ। ଗାଁ ଗାଁ ଓ ବ୍ଲକ ସ୍ତରରେ ଏନେଇ ସଚେତନ କରାଇବ ବ୍ୟାଙ୍କ। କଏନ ଚଳିବା ନଚଳିବା ନେଇ ରିଜର୍ଭ ବ୍ୟାଙ୍କ କୌଣସି ନିର୍ଦ୍ଦେଶନାମା ଜାରି କରିନି। ତେଣୁ ପ୍ରଶ୍ନ ଉଠୁଛି, କଏନ ନେବାକୁ କାହିଁକି ମନା କରୁଛନ୍ତି ଗ୍ରାହକ ଓ ଦୋକାନୀ? ବ୍ୟାପକ ସଚେତନତା ହିଁ ଏହି ଦ୍ୱନ୍ଦ୍ୱ ଦୂର କରିପାରିବ ବୋଲି ମତ ପ୍ରକାଶ ପାଇଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।